ଅକ୍ଟୋବରରେ ଓଡ଼ିଶାକୁ ପୁଣି ଘାଇଲା କରିବ କି ବାତ୍ୟା? ଆଣ୍ଡାମାନ ସାଗରରେ ଲଘୁଚାପ ଦାନା ବାନ୍ଧୁଥିବା ବିଭିନ୍ନ ପାଣିପାଗ ମଡେଲରେ ପୂର୍ବାନୁମାନ ପରେ ଛନକା। ଆଇଏମ୍ଡି କହିଲା ସ୍ପଷ୍ଟ ହୋଇନି ସ୍ଥିତି, ହେଲେ ଆସନ୍ତା 15ରୁ ବର୍ଷାର ସମ୍ଭାବନା। ମହଙ୍ଗା ବଜାରରେ ଆକ୍ତା ମାକ୍ତା ଖାଉଛି ପିଆଜ, ଦରରେ ନିଆଁ। 15 ଦିନରେ ଦର ଦୁଇ ଗୁଣା ବଢ଼ି କେଉଁଠି 45 ତ କେଉଁଠି 50। ମହାରାଷ୍ଟ୍ର ବର୍ଷା ଏବଂ ବେଆଇନ ହୋର୍ଡିଂକୁ ଦୋଷ ଦେଲା ବ୍ୟବସାୟୀ ସଂଘ। ଏଣେ 1000 ଟଙ୍କା ମୁହାଁ ଏଲ୍ପିଜିକୁ ନେଇ ଖପ୍ପା ଗୃହିଣୀ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାରୁ ଥିଲେ କେତେ ଓଡ଼ିଆ? ଅଭିଯୁକ୍ତ ମନୀଷ ରାଜଗିରିଙ୍କ ବାପାଙ୍କ ଚାଞ୍ଚଲ୍ୟକର ସୂଚନା। ପୁଅ ସହିତ ରାଉରକେଲାରୁ ଯାଇଥିଲେ 37 ଜଣ। ଏପଟେ ଆରିୟନ ଖାନଙ୍କୁ 11 ତାରିଖ ଯାଏଁ ରିମାଣ୍ଡରେ ନେବାକୁ ଏନ୍ସିବିର ଆବେଦନ। ସରିନି କୋଭିଡ ଚ୍ୟାଲେଞ୍ଜ। ଅକ୍ଟୋବରରୁ ଡିସେମ୍ବର ପାର୍ବଣ 3 ମାସ ସତର୍କ ରହି ଭର୍ଚୁଆଲରେ ଦୁର୍ଗାପୂଜା ପାଳନ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ସେପଟେ ରାଜ୍ୟରେ 500 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 582 ସଂକ୍ରମିତ, 7 ମୃତ। ପୁରୀ କଣାସରୁ ଧରାପଡ଼ିଲା ଏଲ୍ଆଇସି ଏଜେଣ୍ଟ। 420 ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଭରିଛି ପ୍ରିମିୟମ। ପରେ ଡେଥ୍ ସାର୍ଟିଫିକେଟ୍ ଦେଇ 20 ଲକ୍ଷ ଚଳୁ କରୁଥିବାର ଅଭିଯୋଗ। କୋଟିଏ 81 ଲକ୍ଷ ହଡପ ଷଡ଼ଯନ୍ତ୍ର ପୂର୍ବରୁ ଧରିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଜେପି ଜାତୀୟ କାର୍ଯ୍ୟକାରିଣୀ କମିଟି ଘୋଷଣା। 80 ଜଣିଆ ତାଲିକାରେ ମୋଦି, ଆଡଭାନୀ, ଯୋଶୀଙ୍କ ସମେତ ଓଡ଼ିଶାରୁ ଧର୍ମେନ୍ଦ୍ର, ଅଶ୍ୱିନୀ ଏବଂ ଜୁଏଲ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅପରାଜିତା ବି ସାମିଲ। ଏବଂ ପ୍ରତ୍ୟକ୍ଷ ସାକ୍ଷୀ ନଥିଲେ ବି ଅପରାଧୀ ହୋଇପାରିବ ଦୋଷୀ ସାବ୍ୟସ୍ତ। 84 ବର୍ଷ ତଳ ବହୁଚର୍ଚ୍ଚିତ ଟ୍ରଙ୍କ ହତ୍ୟାକାଣ୍ଡର ମୁଖସାକ୍ଷୀ ସାଜିଛି ବ୍ରହ୍ମପୁର ବାର୍ ଆସୋସିଏସନରେ ସାଇତି ରଖାଯାଇଥିବା କାଠ ଟେବୁଲ। ଦେଖିବା ଓଟିଭିର ବିଶେଷ ରିପୋର୍ଟ।